ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମେ ମାସ 29 ତାରିଖ, ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, ଆଜି ରାଜ୍ୟରୁ 11,954 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏ ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 6,47,133କୁ ବୃଦ୍ଧି ପାଇଛି। 2 ନମ୍ବର ଅପଡେଟ୍ ରହିଛି, ଆକାଶ ମାର୍ଗରୁ ଓଡ଼ିଶାର ବାତ୍ୟା ସ୍ଥିତିର ଅନୁଧ୍ୟାନ କଲେ ପ୍ରଧାନମନ୍ତ୍ରୀ ମୋଦି। ସମୀକ୍ଷା ବୈଠକରେ ନବୀନ କହିଲେ, ଦରକାର ନାହିଁ ବାତ୍ୟା କ୍ଷୟକ୍ଷତି ସହାୟତା, ବାତ୍ୟା ମୁକାବିଲା ଦୀର୍ଘମିଆଦୀ ସହାୟତା ଦେଉ କେନ୍ଦ୍ର। 3 ନମ୍ବର ଅପଡେଟ୍ ରହିଛି, କରୋନା ମହାମାରୀ ମଧ୍ୟରେ ଅନ୍ତର୍ଜାତୀୟ ଯାତ୍ରୀବାହୀ ବିମାନ ଉପରେ ପ୍ରତିବନ୍ଧକ ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବିମାନ ଚଳାଚଳ ନିୟନ୍ତ୍ରକ ଡିଜିସିଏ ଶୁକ୍ରବାର ଦିନ ଏହି ସୂଚନା ଦେଇଛି। 4 ନମ୍ବର ଅପଡେଟ୍ ରହିଛି, ବାତ୍ୟା ମୁକାବିଲା ଓଡ଼ିଶାକୁ ମୋଦିଙ୍କ ପ୍ରଶଂସା, କହିଲେ ଆଗୁଆ ପ୍ରସ୍ତୁତି ଯୋଗୁଁ ହୋଇଛି ସର୍ବନିମ୍ନ କ୍ଷତି। 5 ନମ୍ବର ଅପଡେଟ୍ ରହିଛି, ବାତ୍ୟା ୟାସର ସମୀକ୍ଷା ପରେ ଓଡ଼ିଶା ପାଇଁ 500 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ପରେ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ବାତ୍ୟା ୟାସ ପାଇଁ ମୋଟ 1000 କୋଟି ଟଙ୍କାର ସହାୟତା ରାଶି କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା ବେଳେ ଓଡ଼ିଶାକୁ 500 କୋଟି ମିଳିବ ବୋଲି ସୂଚନା ରହିଛି। ବାତ୍ୟା ୟାସର ପ୍ରଭାବ ଓଡ଼ିଶାରେ ଅଧିକ ପଡ଼ିଥିବାରୁ ଓଡ଼ିଶାକୁ ଅଧିକ ସହାୟତା ରାଶି ମିଳିଛି। ସେହିଭଳି ବାକି 500 କୋଟି ଉଭୟ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ପାଇଁ ଘୋଷଣା କରାଯାଇଛି। ସେହିଭଳି ବାତ୍ୟା ପ୍ରଭାବରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଓ ଗୁରୁତର ଆହତ ବ୍ୟକ୍ତିଙ୍କୁ 50,000 ଟଙ୍କାର ସହାୟତା ଦେବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଏଭଳି ବିପଦ ସମୟରେ କେନ୍ଦ୍ର ପକ୍ଷରୁ ରାଜ୍ୟଗୁଡ଼ିକୁ ସବୁ ପ୍ରକାରର ସହଯୋଗ ସହାୟତା ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ତ ଏସବୁ ଭିତରେ ବାତ୍ୟାର ସଫଳ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦିଜୀ। 6 ନମ୍ବର ଅପଡେଟ୍ ରହିଛି, ମହାମାରୀ କରୋନା ସଂକ୍ରମଣ ଉପରେ ବ୍ରେକ୍ ଲାଗୁନଥିବାରୁ ଆଜି ତାମିଲନାଡୁ ସରକାର ଜୁନ୍ ମାସ 7 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧିକୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଲାଗୁ ଲକଡାଉନ ଅବଧି ଯାହାକି ମେ ମାସ 31 ତାରିଖ ଶେଷ ହେବାର ଥିଲା, କିନ୍ତୁ ଏହାକୁ ଜୁନ୍ ମାସ 7 ଯାଏଁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ବୃଦ୍ଧି କରିଛନ୍ତି। 7 ନମ୍ବର ଅପଡେଟ୍ ରହିଛି, ଜନସନ୍ ଆଣ୍ଡ ଜନସନର ସିଙ୍ଗିଲ୍ ଡୋଜ୍ ଟିକାକୁ ବ୍ୟବହାର ପାଇଁ ମିଳିଲା ଅନୁମତି। ଏହି ନିଷ୍ପତ୍ତିକୁ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ସ୍ୱାଗତ କରିଛନ୍ତି। ସେହିପରି ଦେଶରେ ଟିକାକରଣ କାର୍ଯ୍ୟକ୍ରମରେ ଏହା ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ ବୋଲି ସେ ଆଶା କରିଛନ୍ତି। 8 ନମ୍ବର ଅପଡେଟ୍ ରହିଛି, ବାତ୍ୟା ୟାସର ସମୀକ୍ଷା କରିବାକୁ ଦିଲ୍ଲୀରୁ ଓଡ଼ିଶା ଦେଇ ବେଙ୍ଗଲ ଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦୀର୍ଘ 30 ମିନିଟ୍ କାଳ ସମୀକ୍ଷା ଗୃହରେ ଅପେକ୍ଷା କରିବାକୁ ପଡ଼ିଛି। ସେ ବେଙ୍ଗଲରେ ବାତ୍ୟା ୟାସର ସମୀକ୍ଷା କରିବା ପାଇଁ ଯାଇଥିଲେ, ହେଲେ ତାଙ୍କ ସହିତ ସମୀକ୍ଷା କରିବାକୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୀର୍ଘ 30 ମିନିଟ୍ ବିଳମ୍ବରେ ପହଞ୍ଚିଥିଲେ। ଏହି 30 ମିନିଟ୍ କାଳ ମୋଦିଙ୍କ ସହିତ ରାଜ୍ୟପାଳ ଏବଂ କିଛି ବିଜେପି ନେତା ଦିଦିଙ୍କୁ କନଫରେନ୍ସିଂ ହଲ୍ରେ ଅପେକ୍ଷା କରି ବସିଥିଲେ। ତାପରେ ଦିଦି ଗୋଟିଏ ରୁମ୍ରେ ମୋଦିଙ୍କୁ ସାକ୍ଷାତ କରି କ୍ଷୟକ୍ଷତିର ରିପୋର୍ଟ ଦେଇଥିବା ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ବାତ୍ୟା ୟାସ ଜନିତ ବର୍ଷା ପାଇଁ ସୁବର୍ଣ୍ଣରେଖା ନଦୀ ଉଛୁଳୁଛି। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ପରେ ସୁବର୍ଣ୍ଣରେଖା ନଦୀରେ ପାଣି ବଢ଼ୁଛି, ଯାହାଫଳରେ ନଦୀରେ ବନ୍ୟା ଆଶଙ୍କା ଦେଖାଦେଇଛି। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ପରେ ଯାହାକି ଗାଲୁଡିହ ବ୍ୟାରେଜ ଖୋଲାଯାଇଛି। ଗାଲୁଡିନି ବ୍ୟାରେଜ ପାଣି ଯୋଗୁଁ ଜାମଶୋଳା ଘାଟଠାରେ ସୁବର୍ଣ୍ଣରେଖା ନଦୀ ବିପଦ ସଂକେତ ଟପିଥିବା ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ଆପୋଲୋ ହସ୍ପିଟାଲରେ ମିଳିବ ରୁଷର କରୋନା ଟିକା ସ୍ପୁଟନିକ ଭି, ଡୋଜ୍ ପିଛା 1195 ଟଙ୍କା ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ଭାରତ ସରକାରଙ୍କ ବଡ଼ ଘୋଷଣା, 2021 ସରିବା ପୂର୍ବରୁ ସମସ୍ତ ଭାରତୀୟଙ୍କୁ ଦିଆଯିବ କରୋନା ଟିକା। 12 ନମ୍ବର ଅପଡେଟ୍ ରହିଛି, ୟାସ୍ ବାତ୍ୟା କାରଣରୁ ମୟୂରଭଞ୍ଜରେ 5 କୋଟି ବିଦ୍ୟୁତ ଭିତ୍ତିଭୂମି କ୍ଷତି ଆକଳନ କରାଯାଇଛି। 13 ନମ୍ବର ଅପଡେଟ୍ ରହିଛି, ବଜାରରେ ଡିଆରଡିଓ ତିଆରି କରିଥିବା ଔଷଧ 2DGର ଗୋଟେ ପ୍ୟାକେଟର ମୂଲ୍ୟ 990 ଟଙ୍କା ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ସରକାରୀ ଡାକ୍ତରଖାନା, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ରିହାତି ମୂଲ୍ୟରେ ଔଷଧ ଯୋଗାଇ ଦିଆଯିବ ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ନେଇ ସୁପ୍ରିମକୋର୍ଟରେ ମାମଲା, ପରବର୍ତ୍ତୀ ଶୁଣାଣି ମେ ମାସ 31 ତାରିଖରେ ହେବ ବୋଲି ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, ରାଜଧାନୀ ଦିଲ୍ଲୀରେ ଧୀରେ ଧୀରେ କୋହଳ ହେବ କଟକଣା। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀକୁ ଧୀରେ ଧୀରେ ଅନଲକ୍ କରିବା ପାଇଁ ଆଜି ଘୋଷଣା କରିଛନ୍ତି। ଜନସାଧାରଣଙ୍କ ପରାମର୍ଶ ତଥା ବିଶେଷଜ୍ଞ ମତାମତକୁ ଆଧାର କରି ସପ୍ତାହେରୁ ଦେଢ଼ ସପ୍ତାହ ମଧ୍ୟରେ ଧୀରେ ଧୀରେ ଲକଡାଉନ ଖୋଲିବା ପ୍ରକ୍ରିୟା ଜାରି ରହିବ। ସୋମବାରଠାରୁ ନିର୍ମାଣ କାର୍ଯ୍ୟ ଚାଲୁ ରହିବା ସହିତ କାରଖାନା ଖୋଲିବା ପାଇଁ ଅନୁମତି ଦିଆଯାଇଛି। 16 ନମ୍ବର ଅପଡେଟ୍ ରହିଛି, କରୋନା ଚିକିତ୍ସାରେ ଜରୁରୀ ମେଡିସିନ, ଉତ୍ପାଦ, ଉପକରଣ ଏବଂ ଭ୍ୟାକ୍ସିନ୍ ଉପରେ ସରକାର ଜିଏସଟି ହଟାଇ ପାରନ୍ତି। ଅନେକ ରାଜ୍ୟ କେନ୍ଦ୍ର ସରକାରଙ୍କୁ ଏ ଦାବି କରିଛନ୍ତି। ଜିଏସଟି ହଟାଇବା କିମ୍ବା କମ୍ କରିବା ନେଇ ନିଷ୍ପତ୍ତି ଆଜି ହେବାକୁ ଥିବା ଜିଏସଟି କାଉନସିଲ ବୈଠକରେ ନିଆଯାଇପାରେ, ଯାହାକି ବୈଠକରେ ଅଧ୍ୟକ୍ଷତା କରିବେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ।
17 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମଣକୁ ବ୍ରେକ୍ ଦେବା ପାଇଁ ରେଳ ବିଭାଗର ନିଷ୍ପତ୍ତି। କୋଭିଡ ସଂକ୍ରମଣକୁ ରୋକିବା ପାଇଁ ଉଭୟ ଦିଗରୁ ଜୁନ୍ ମାସ 10 ତାରିଖ ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି। ସେହିପରି କିଛି ଟ୍ରେନ୍କୁ ଆଂଶିକ ବାତିଲ ମଧ୍ୟ କରାଯାଇଛି। ଏନେଇ ସୂଚନା ଦେଇଛି ରେଳ ବିଭାଗ। 18 ନମ୍ବର ଅପଡେଟ୍ ରହିଛି, ଏଲୋପାଥିକୁ ନିନ୍ଦା କରିବା ବାବା ରାମଦେବଙ୍କୁ ବେଶ ମହଙ୍ଗା ପଡ଼ିଛି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ 1000 କୋଟି ଟଙ୍କାର ମାନହାନି ମକଦ୍ଦମା କରିବା ପରେ ଏବେ ରାଜସ୍ଥାନ ସରକାରଙ୍କ ରାଡାରରେ ବାବା ରାମଦେବ। ଗତକାଲି ରାତିରେ ରାଜସ୍ଥାନ ସରକାରଙ୍କ ଏକ ଟିମ୍ ବାବା ରାମଦେବଙ୍କ ତେଲ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରି ସିଲ୍ କରିଥିବା ସୂଚନା ରହିଛି। 19 ନମ୍ବର ଅପଡେଟ୍ ରହିଛି, ବାତ୍ୟା ୟାସ୍ ପରେ କ୍ଷୟକ୍ଷତିର ଆକଳନ ଆରମ୍ଭ ହୋଇଛି। ଭଦ୍ରକ ଜିଲ୍ଲାର ବାସୁଦେବପୁର, ତିହିଡ଼ି, ଚାନ୍ଦବାଲି ବ୍ଲକ ଅଧିକ ପ୍ରଭାବିତ ହୋଇଛି। ତେବେ କ୍ଷୟକ୍ଷତିର ଆକଳନ ଆରମ୍ଭ ହୋଇଛି। ପ୍ରଭାବିତ ହୋଇଥିବା 120 ଗ୍ରାମକୁ 7 ଦିନ ରିଲିଫ ପ୍ରଦାନ କରାଯିବ। ସମସ୍ତ ବ୍ଲକ ମୁଖ୍ୟାଳୟରେ ବିଜୁଳି ସଂଯୋଗ ହୋଇଛି। ଅଧିକ ସଂଖ୍ୟକ କର୍ମଚାରୀ ପୁନରୁଦ୍ଧାରରେ ଲାଗିଛନ୍ତି। 7 ଦିନ ଭିତରେ କ୍ଷତିଗ୍ରସ୍ତ ହୋଇଥିବା ଘରର ରିପୋର୍ଟ ଦିଆଯିବ ଏବଂ ଏହି ରିପୋର୍ଟ ସର୍ବସାଧାରଣ କରାଯିବ। ଲୋକମାନେ ଚାହିଁଲେ କୌଣସି ଭୁଲ ଥିଲେ ଅଭିଯୋଗ ମଧ୍ୟ କରିପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକାଂଶ ଅଞ୍ଚଳରେ ଚାଷ ଜମି ଜଳମଗ୍ନ ହୋଇ ରହିଛି। ପାଣି ଛାଡ଼ିଲେ ସମସ୍ତ ଚାଷ ଜମିର କ୍ଷୟକ୍ଷତି ରିପୋର୍ଟ ଦେବା ପାଇଁ କୃଷି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। 20 ନମ୍ବର ଅପଡେଟ୍ ରହିଛି, ଜୁନ୍ 1ରୁ ବଦଳିଯିବ 5ଟି ନିୟମ। ଏଲ୍ପିଜି ଗ୍ୟାସ୍ ଠାରୁ ଇନକମ୍ ଟ୍ୟାକ୍ସ ଫାଇଲ୍ ପର୍ଯ୍ୟନ୍ତ ହେବ ଅନେକ ପରିବର୍ତ୍ତନ। ପ୍ରଥମରେ ରହିଛି, ଛୋଟ ସଞ୍ଚୟ ସ୍କିମ୍ରେ ସୁଧାରରେ ପରିବର୍ତ୍ତନ। ପିପିଏଫ୍, କେବିପି, ସୁକନ୍ୟା ସମୃଦ୍ଧି ଭଳି ସ୍ମଲ୍ ସେଭିଂ ସ୍କିମ୍ରେ ସୁଧାରରେ ପରିବର୍ତ୍ତନ ଜୁନ୍ରେ ହେବ। ସରକାରଙ୍କ ପକ୍ଷରୁ ଏ ପରିବର୍ତ୍ତନ ପ୍ରତି 3 ମାସରେ ଥରେ କରାଯାଉଛି। ଗତ 31 ମାର୍ଚ୍ଚରେ ଆର୍ଥିକ ବର୍ଷ 2020-21ରେ ଅନ୍ତିମ ତ୍ରୈମାସିକ ଶେଷରେ ନୂଆ ସୁଧାର ଜାରି କରାଯାଇଥିଲା, ଯାହାକୁ 24 ଘଣ୍ଟା ମଧ୍ୟରେ ପ୍ରତ୍ୟାହାର କରି ନିଆଯାଇଥିଲା। ତ ଏବେ ପୁଣି 30 ଜୁନରୁ ନୂଆ ସୁଧାର ଲାଗୁ କରାଯିବ ବୋଲି ସୂଚନା ରହୁଛି। 2 ନମ୍ବରରେ ରହିଛି, ବ୍ୟାଙ୍କ ଅଫ୍ ବରୋଦାରେ ଲାଗୁ ହେବ positive pay system. Bank of Baroda ଗ୍ରାହକମାନଙ୍କ ପାଇଁ ଜୁନ୍ ମାସ 1 ତାରିଖ 2021ରୁ ଚେକ୍ ପେମେଣ୍ଟ ପ୍ରକ୍ରିୟା ପରିବର୍ତ୍ତନ କରିବ। ଠକାମିରେ ଶିକାର ହେବାରୁ ରକ୍ଷା କରିବାକୁ ଗ୍ରାହକମାନଙ୍କ ପାଇଁ ବ୍ୟାଙ୍କ ପଜିଟିଭ୍ ପେ କନଫରେନ୍ସିଂ ଲାଗୁ କରିବ। ତେବେ ଏହି ପରିବର୍ତ୍ତନ କେବଳ 2 ଲକ୍ଷରୁ ଅଧିକ ଚେକ୍ ପେମେଣ୍ଟ ଉପରେ ଲାଗୁ ହେବ। 3 ନମ୍ବରରେ ରହିଛି, ଇନ୍ଧନ ଗ୍ୟାସ୍ ସିଲିଣ୍ଡରର ଦାମ। ଯାହାକି ଜୁନ୍ ମାସ 1ରୁ ଗ୍ୟାସ୍ ସିଲିଣ୍ଡରର ଦାମ ପରିବର୍ତ୍ତନ ନେଇ ଅନୁମାନ କରାଯାଉଛି। ମେ ବି ବଢ଼ିପାରେ, ହୁଏତ କମିପାରେ, କାରଣ ପ୍ରତି ମାସର ଆରମ୍ଭରେ ଗ୍ୟାସ୍ ସିଲିଣ୍ଡରର ଦାମ ପରିବର୍ତ୍ତନ ହୋଇଥାଏ। 4 ନମ୍ବରରେ ରହିଛି, ଜୁନ୍ ମାସ 30ରେ ବଦଳିଯିବ ଆଇଏଫ୍ସି କୋଡ୍। କାନାଡ଼ା ବ୍ୟାଙ୍କର ୱେବସାଇଟ୍ରେ ଉଲ୍ଲେଖ ଥିବା ସୂଚନା ଅନୁସାରେ ଜୁଲାଇ 1ରୁ ବ୍ୟାଙ୍କର ଆଇଏଫ୍ସି କୋଡ୍ ପରିବର୍ତ୍ତନ ହେବ। ସିଣ୍ଡିକେଟ୍ ବ୍ୟାଙ୍କର ଗ୍ରାହକଙ୍କୁ ନୂଆ ଆଇଏଫ୍ସି କୋଡ୍ 30 ଜୁନ୍ ପର୍ଯ୍ୟନ୍ତ ମିଳିବାର ସମ୍ଭାବନା ରହିଛି। ନୂଆ ଆଇଏଫ୍ସି କୋଡ୍ ଜାଣିବା ପାଇଁ କାନାଡ଼ା ବ୍ୟାଙ୍କର ୱେବସାଇଟ୍ ଯାଇ ଜାଣିପାରିବେ ଗ୍ରାହକମାନେ। ତେବେ କାନାଡ଼ା ବ୍ୟାଙ୍କ ସହିତ ସିଣ୍ଡିକେଟ୍ ବ୍ୟାଙ୍କର ମିଶ୍ରଣ ହୋଇସାରିଛି। 5 ନମ୍ବର ଅପଡେଟ୍ ରହିଛି, ଜୁନ୍ 1ରୁ ବନ୍ଦ ରହିବ ଇନକମ୍ ଟ୍ୟାକ୍ସର ଇ ଫାଇଲିଂ ସାଇଟ୍। ଜୁନ୍ ମାସ 1ରୁ ଜୁନ୍ ମାସ 6 ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଇ ଫାଇଲିଂ ପୋର୍ଟାଲ କାର୍ଯ୍ୟ କରିବ ନାହିଁ। ଜୁନ୍ ମାସ 7ରେ ବିଭାଗ ଟ୍ୟାକ୍ସ ପେୟରଙ୍କ ପାଇଁ ନୂଆ ପୋର୍ଟାଲ ଲଞ୍ଚ କରିବ। ଆୟକର ନିର୍ଦ୍ଦେଶାଳୟ ଅନୁସାରେ ଆଇଟିଆର୍ ଭରିବା ପାଇଁ ଅଧିକାରୀଙ୍କର ୱେବସାଇଟ୍ରେ ପରିବର୍ତ୍ତନ ହେବ ବୋଲି ସୂଚନା ରହିଛି। 21 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀ, ପଞ୍ଜାବ, ଉତ୍ତରପ୍ରଦେଶ ପରେ ଏବେ କେରଳ ବି କରୋନାରେ ଅନାଥ ହୋଇଥିବା ପିଲାମାନଙ୍କ ପାଇଁ ପ୍ୟାକେଜ୍ ଘୋଷଣା କରିଛି। ପିଲାମାନଙ୍କୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ମାଗଣା ଶିକ୍ଷା ସହିତ 18 ବର୍ଷ ପର୍ଯ୍ୟନ୍ତ ଭତ୍ତା, 3 ଲକ୍ଷ ଟଙ୍କା ତୁରନ୍ତ ସହାୟତା ରାଶି ଯୋଗାଇ ଦେବେ କେରଳ ସରକାର। ସେମାନଙ୍କର 18 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସ 2000 ଟଙ୍କା ଭତ୍ତା ଦିଆଯିବ ବୋଲି ସେମାନଙ୍କୁ ସୂଚନା ରହିଛି। 22 ନମ୍ବର ଅପଡେଟ୍ ରହିଛି, ଜୁଲାଇ ମାସ 5 ତାରିଖରେ ଆମାଜନ ସିଇଓ ପଦରୁ ଅବସର ନେବେ ଜେଫ୍ ବେଜୋସ୍, ଦାୟିତ୍ୱ ଗ୍ରହଣ କରିବେ ଆଣ୍ଡି ଜେସି ବୋଲି ସୂଚନା ରହିଛି। 23 ନମ୍ବର ଅପଡେଟ୍ ରହିଛି, ଆଉ ଏଟିଏମ୍ରୁ ବାହାରୁନି 2000 ଟଙ୍କିଆ ନୋଟ୍, କାରଣ ଆରବିଆଇ 2000 ଟଙ୍କିଆ ନୋଟ୍ ଛପା ବନ୍ଦ କରିଦେଇଛନ୍ତି। ଏବେ ନୂଆ 2000 ଟଙ୍କିଆ ଛପା ବନ୍ଦ କରିଦେଇଥିବା କେନ୍ଦ୍ରୀୟ ବ୍ୟାଙ୍କ ସଫା ସଫା କହିଦେଇଛି। ତେଣୁ ବ୍ୟାଙ୍କ ଗୁଡ଼ିକରେ ବର୍ତ୍ତମାନ ଏବେ ଆଉ 2000 ଟଙ୍କିଆ ନୋଟ୍ ପ୍ରଚଳନ ହେଉନାହିଁ। 24 ନମ୍ବର ଅପଡେଟ୍ ରହିଛି, ଗୁଗଲ ଏବଂ ଜିଓର ସହଭାଗିତାରେ ଖୁବ୍ ଶୀଘ୍ର ବଜାରକୁ ଆସିବ ଏକ ଶସ୍ତା ସ୍ମାର୍ଟଫୋନ୍। ଗୁଗଲ ସିଇଓ ସୁନ୍ଦର ପିଚାଇ ଏ ବିଷୟରେ ସୂଚନା ଦେଇଛନ୍ତି। ସୁନ୍ଦର ପିଚାଇ କହିଛନ୍ତି ଯେ ସେ ସୁଲଭ ଦରରେ ସ୍ମାର୍ଟଫୋନ୍ ତିଆରି କରିବା ପାଇଁ ଜିଓ ସହିତ କ୍ରମାଗତ ଭାବରେ କାର୍ଯ୍ୟ କରୁଛନ୍ତି। 25 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ସୁନା ଦର କିଛି ମାତ୍ରାରେ କମିଥିବା ଲକ୍ଷ୍ୟ କରାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,700 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 49,860 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 26 ନମ୍ବର ଅପଡେଟ୍ ରହିଛି, କରୋନା ମହାମାରୀ ସଂକ୍ରମଣ ଆଶଙ୍କା ମଧ୍ୟରେ ଆସନ୍ତା ଜୁନ୍ ମାସ 1ରୁ ରାଜ୍ୟର ସମସ୍ତ ଡିଗ୍ରୀ କଲେଜ ଆଉ ବିଶ୍ୱବିଦ୍ୟାଳୟ ଖୋଲିବ। ରାଜ୍ୟ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଏନେଇ ଆଜି ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ଡିଗ୍ରୀ କଲେଜର ପ୍ରିନ୍ସିପାଲମାନଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ଜୁନ୍ ମାସ 1 ତାରିଖରୁ ରାଜ୍ୟର ସମସ୍ତ ଡିଗ୍ରୀ କଲେଜ, ବିଶ୍ୱବିଦ୍ୟାଳୟ ଖୋଲିଯିବ। 27 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସମସ୍ତ ଯୋଗ୍ୟ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନର ଇନ୍ଧନ ମୂଲ୍ୟ ଉତ୍ପାଦନର ସିଧାସଳଖ ଲାଭ ଟ୍ରାନ୍ସଫର କରିବେ ଡିବିଟି ମାଧ୍ୟମରେ। 11.8 କୋଟି ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ତ ଯାହାକି ଡିବିଟି ମାଧ୍ୟମରେ ସିଧାସଳଖ ସେମାନଙ୍କର ବ୍ୟାଙ୍କ ଖାତାରେ ପଇସା ଆକାଉଣ୍ଟ କ୍ରେଡିଟ୍ ହେବ। ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ପ୍ରାୟତଃ 11.8 କୋଟି ପିଲାଙ୍କର ଆକାଉଣ୍ଟରେ ପଇସା କ୍ରେଡିଟ୍ ହେବ ବୋଲି ସୂଚନା ରହିଛି। ତା ସହିତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯାହାକି ମାଗଣାରେ 5 କେଜି ଖାଦ୍ୟଶସ୍ୟ ବଣ୍ଟନ କରାଯିବ ବୋଲି ସୂଚନା ରହୁଛି 80 କୋଟି ହିତାଧିକାରୀମାନଙ୍କୁ। 28 ନମ୍ବର ଅପଡେଟ୍ ରହିଛି, ନବୀନ ସୃଷ୍ଟି କଲେ ନୂଆ ପରମ୍ପରା, ନିଜସ୍ୱ ସମ୍ବଳରେ ଓଡ଼ିଶା କରିବ ବିପର୍ଯ୍ୟୟର ଭରଣା, ୟୁଜର କହିଲେ ରାଜ୍ୟ ପାଇଁ ନବୀନ ଭରସା। 29 ନମ୍ବର ଅପଡେଟ୍ ରହିଛି, ସହାୟତା ରାଶି ରିଲିଫ ପୁନରୁଦ୍ଧାର କାର୍ଯ୍ୟରେ ସହାୟକ ହେବ ବୋଲି ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ଶେଷ ଅପଡେଟ୍ ରହିଛି, ଯେଉଁମାନେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି ନିଜ ମୋବାଇଲ ମାଧ୍ୟମରେ, ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଅପଷ୍ଟକ୍ ଆପ୍ଲିକେସନ୍, ଯେଉଁଟା ଗୋଟେ ଟ୍ରେଡିଂ ଆପ୍ଲିକେସନ୍। ଏଠି ଆପଣମାନେ ପ୍ରତି ରେଫରରେ 300ରୁ 500 ଟଙ୍କା ଇନକମ୍ କରିପାରିବେ, ଯେଉଁଟା ଆପଣମାନେ ନିଜ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରିପାରିବେ। ଆପଣମାନେ ଯେତେ ଜଣଙ୍କୁ ରେଫର କରିବେ, ସେତେ 300ରୁ 500 ଟଙ୍କା ଆପଣମାନେ ଇନକମ୍ କରିବେ। ଆପଣମାନେ ଏଠି ଅନଲିମିଟେଡ଼ ଇନକମ୍ କରିପାରିବେ। ଯେଉଁମାନଙ୍କର ୟା ଉପରେ ନଲେଜ ଅଛି, ସେମାନେ ହିଁ କରନ୍ତୁ। ଯେଉଁମାନଙ୍କର ନଲେଜ ନାହିଁ, ସେମାନେ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ ନାହିଁ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.